ହାତୀକି ପୋଷା ମାନିବା ସହଜ, ବାଘ ସିଂହକୁ ଶିକାର କରିବା ସହଜ, ସାପକୁ ପିଟି ପିଟି ମାରିଦେବା ସହଜ, ହେଲେ ମୋ ଭଳି ଶୈତାନକୁ ଶିକାର କରିବା ଏତେ ସହଜ ନୁହଁ। 12 ବର୍ଷର ହେଇଥିଲି, ଇଣ୍ଡିଆ ଜେଲରେ ସଜା କାଟୁଥିବା ମୋ ଆବ୍ବାଜାନକୁ ଭେଟିବା ପାଇଁ ଆମି ସହିତ ମୁଁ ଇଣ୍ଡିଆ ଆସିଥିଲି। ହଠାତ୍ ଫେରିବା ବାଟରେ ସେ ମାରଦ୍ଧ ହେଇଗଲା। ଚାରିଆଡ଼ୁ ଖାଲି ଗୋଳି ବର୍ଜନ ହେଲା। କୋଉଠୁ ଗୋଟେ ଗୋଳି ଆସି ମୋ ଆମି ଛାତିରେ ବାଜିଗଲା। ମୋ ଆମି ସାଙ୍ଗେ ସାଙ୍ଗେ ସେଇ ଟଳି ପଡ଼ିଲା। ଆଉ ସେଇଦିନଠୁ ମୁଁ ପ୍ରତିଜ୍ଞା କଲି, ଇଣ୍ଡିଆକୁ ମେପ୍ରୁ ହଜେଇ ଦେବି। ଆଉ ମୁଁ ହେଇଗଲି ଅଫଜଲ ଖାଁରୁ କାଳି କିଙ୍କର ପାର୍ଜୋଶୀ। ମୋର ଦରକାର ବଦଲା, ବଦଲା, ବଦଲା।
ଖାଜି।
क्या भाई, क्या क्या?
ପାଟି ବନ୍ଦ କରନ୍ତୁ ଖାଁଜି।
क्यों?
ଛନ ଛନିଆ ହରିଣଟା ଇଆଡ଼େ ଆସୁଛି। ଆଉ କୌଣସି ପ୍ରକାର ଯଦି ସୁରାଗ ପାଇଗଲା, ବାଘ ଗୁମ୍ଫା ଭିତରେ ବସିକିରି ଗର୍ଜନ କରୁଛି, ଆଉ ହରିଣୀ ଆସିବ ନା ଏ ଗୁମ୍ଫା କତିକି ନା ସିଆଡ଼େ କିଆ ଗଦା କତୁ ଦୌଡ଼ା ମାରି ପଳେଇବ।
ମୁଁ ଶୁଣିଛି ହରିଣ ମାଂସ କୁଆଡ଼େ ଭାରି ଟେଷ୍ଟ।
ଆଉ ଯିଏ ଖାଇଛି ତା ଟେଷ୍ଟ ପାଇଛି ନା, ଆଉ ଆପଣ ତ ଖାଇନାହାନ୍ତି, ଜାଣିବେ କେମିତି ତା।
ଦେଖିବା, ହରିଣ ମାଂସ ଟିକେ ଚାଖି ଦବା।
ପାଟି କରୁନାହାନ୍ତି ଆଜ୍ଞା। ଆଜ୍ଞା, ହରିଣ ମାଂସ ଖାଇବା ଅପେକ୍ଷା ତାକୁ ଯୋଉ ଗୁଡ଼େଇ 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 ମାଡ଼ି ବସି ଶିକାର କରିବା, ତା ଚାର୍ମିଂଟା ସ୍ୱତନ୍ତ୍ର ନା ଆଉ।
ବୋଲାଅ, ବୋଲାଅ, ବୋଲାଅ।
ଡାକି ଦଉଛୁ ରେ ମା କୃଷ୍ଣା, ଆଇଲୁ ଆଇଲୁ ମା, କେତେ ଡେରି କରିଦେଲୁ। ସାରେ ଭୋକରେ କେମିତି ଆଉଟ ପାଉଟ ହେଲେଣି, ଖାଇବା ବେଳେ ଦେଖିଲୁ ଧୋକେଇଲେଣି ସାର୍। ଆଉ ଟିକେ ହେଇ ଆଇଲାଣି ତ, ଆଉ ଖାଇବେ ଏଥରକ ଆଉ।
ନମସ୍କାର ବାବୁ।
ଆଜ୍ଞା, ଇଏ ହେଲା ଆମ ଏଇ ଡାକବଙ୍ଗଳା ପିଅନ ଜଗାର ଭଉଣୀ। ହଠାତ୍ ବୁଢ଼ା ଅସୁସ୍ଥ ହେଇଗଲା ତ ଜଗା ବୁଢ଼ାକୁ ନେଇକିରି ମେଡ଼ିକାଲ ପଳେଇଲା। ଭଉଣୀ କହିଥିଲା, ଭଉଣୀ ଖାଦ୍ୟ ନେଇକିରି ଆସିଛି, ଆପଣ ଖାଇବେ ଆଉ ଖାଆନ୍ତୁ।
ନିଅନ୍ତୁ ବାବୁ।
ମା, ଖରାପ ଭାବୁଛି କି? ସିଏ ହାତ ଧରି ନାହାନ୍ତି, ଟିଫିନ ଧରିଥିଲେ ହାତ ଧରି ହେଇଗଲା।
କି ବାସନା!
ହଁ।
ଘିଅ ପୋଡ଼ି ରୋଷେଇ ହେଇଛି ବୋଧେ।
ଆଉ ଖାଣ୍ଟି ଗୁଆ ଘିଅରେ ଛୁଙ୍କ।
ହଁ ବାବୁ, ଆମେ ହଉଛୁ ଗାଉଁଲି ମଣିଷ, ଘରେ ଗାଈ ଗୋରୁକୁ ଭଲ ପାଉ। ତା ଛଡ଼ା ଆପଣ ପରି ସହରୀ ବାବା ଡାକ ବଙ୍ଗଳାକୁ ଆସିଲେ ମୋ ଜଗା ଭାଇ ତ ମତେ ସବୁବେଳେ ଘିଅରେ ରୋଷେଇ କରିବାକୁ କୁହେ।
ଆଜ୍ଞା, ଆଉ ତାହେଲେ ଡେରି କରୁଛନ୍ତି କାହିଁକି? ଘିଅ ଛୁଙ୍କ ହେଇଛି ନା, ଥଣ୍ଡା ହେଇଯିବ। ଆପଣ ଟିଫିନ ଖୋଲନ୍ତୁ, ଖିଆ ଖିଆ ଆରମ୍ଭ କରନ୍ତୁ। ମୁଁ ବାହାରେ ବସିଛି, ଆପଣ ଖାଇସାରିଲା ପରେ ମୋତେ ଡାକିବେ, ମୁଁ ଆସି ଅଇଁଠା ଟିଫିନଟା ନେଇଯିବି ଆଉ। ଆଜ୍ଞା।
ମଉସା, କବାଟ ବନ୍ଦ କଲେ କାହିଁକି?
ଇରେ ବାବୁ, ଖାଇବେ ପରା।
ମଉସା, କବାଟ ଖୋଲନ୍ତୁ ମଉସା।
କାଏ ମଉସା ମଉସା ହଉଛୁ? ଆରେ ମଉସା ପରା ତୋତେ ନୈବେଦ୍ୟ କରି ଆଣିଥିଲା। ଆଜି ରାତିରେ ତୁ ମୋ ପାଖରେ ଭୋଗ ଲାଗିବୁ।
ଏଇ! ମୋ ପାଖକୁ ଆସନା କହୁଛି। ମୋ ଜଗା ଭାଇ ଜାଣିବ ନା ତୁ ଶବ ହେଇକି ସହରକୁ ଯିବୁ। ହ୍ୟାଲୋ ଭାଇ, ଡାକ ମଙ୍ଗଳାକୁ ଆସେ ଭାଇ, ଡାକ ମଙ୍ଗଳାକୁ ଆସିବୁ ଭାଇ, ଡାକ ମଙ୍ଗଳାକୁ ଆସିବୁ ଭାଇ।